ଖାତାକୁ ଆସିଛି 1 ଟଙ୍କା। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ ପୂର୍ବରୁ ଆଜି ପରୀକ୍ଷାମୂଳକ ଭାବରେ ଯୋଗ୍ୟ ମହିଳାଙ୍କର ଆକାଉଣ୍ଟକୁ ଆସିଛି 1 ଟଙ୍କା। ଆସନ୍ତା 9 ତାରିଖରେ ବଳକା 4999 ଟଙ୍କା ଆକାଉଣ୍ଟକୁ ପଠାଇବେ ରାଜ୍ୟ ସରକାର। ବାରିପଦାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କର ଆକାଉଣ୍ଟକୁ ପଠାଇବେ ଟଙ୍କା। ଏହା ପୂର୍ବରୁ ପରୀକ୍ଷାମୂଳକ ଭାବରେ 1 ଟଙ୍କା ଲେଖାଏଁ ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଛି। ଟଙ୍କା ଆସିବା ନେଇ ଆଜି ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସନ୍ଧ୍ୟା ସୁଦ୍ଧା ଯେଉଁମାନେ ଆବେଦନକାରୀଙ୍କର ଆକାଉଣ୍ଟକୁ ଟଙ୍କା ଆସିବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ। ଏ ପର୍ଯ୍ୟାୟରେ 40 ଲକ୍ଷରୁ ଅଧିକ ମହିଳା ଉପକୃତ ହେବେ ବୋଲି ମନ୍ତ୍ରୀ କହିଛନ୍ତି। ଏପର୍ଯ୍ୟନ୍ତ ପାଖାପାଖି 1 କୋଟି ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିସାରିଲେଣି। ସୁଭଦ୍ରା ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 25,11,000 ମହିଳା ଟଙ୍କା ପାଇଥିଲେ। ତେବେ ମହିଳାଙ୍କୁ ସଶକ୍ତକରଣ କରିବା ପାଇଁ ଇଏ ହେଉଛି ଯୋଜନା। ଖାତାକୁ ଆସିଛି 1 ଟଙ୍କା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଲେଖିକା ପୃଷ୍ଟି, ଯିଏକି ଆମ ବୌଦ୍ଧର ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ ମଧ୍ୟ ଆମ ସହିତ କିଛି ସମୟ ଭିତରେ ଯୋଡ଼ି ହେବେ। ପ୍ରଥମେ ଅଲେଖିକା, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ସୁଭଦ୍ରା ଯୋଜନାର ଯେଉଁ କିସ୍ତି ରହିଥିଲା, ଦ୍ୱିତୀୟ କିସ୍ତି ତା ଆସିଛି ଏବଂ ଯେଉଁ କଥା କୁହାଯାଉଥିଲା ଦ୍ୱିତୀୟ ପର୍ଯ୍ୟାୟରେ 1 ଟଙ୍କା ଆସିଛି। ବିଶେଷ ଭାବରେ ଆଉ 499 ଟଙ୍କା ମହିଳାଙ୍କର ଆକାଉଣ୍ଟକୁ ଆସିବ। ୟାର ଭିତରେ ଗୋଟିଏ କଥା କୁହାଯାଇପାରେ, ଇଏ ଯେତେବେଳେ ରାଜ୍ୟ ସରକାର ଇଏ ଟଙ୍କା ପଠାଉଛନ୍ତି, ମହିଳାଙ୍କ ଭିତରେ ଉତ୍ସାହ ବାରି ହୋଇପଡୁଛି। ଅଲେଖିକା।
ଦେଖନ୍ତୁ, ଯାହାକି ଆଜି ବୌଦ୍ଧରେ ଦେଖାଦେଇଛି, ବୌଦ୍ଧରେ ମଧ୍ୟ ବିଭିନ୍ନ ମହିଳାଙ୍କ ଆକାଉଣ୍ଟକୁ ଆଜି ସୁଭଦ୍ରା ଯୋଜନା ଦିଆଯାଉଥିବା 5000 ଟଙ୍କା ପାଇଁ 1 ଟଙ୍କା ଟ୍ରାଏଲ ପାଇଁ ଆସିଛି ଏବଂ ବହୁ ଜଣ ମହିଳା ସେମାନେ ଏବେ ଆମେ ସକାଳୁ ଯେତେବେଳେ ବ୍ୟାଙ୍କରେ ଦେଖିଥିଲୁ ମଧ୍ୟ ବ୍ୟାଙ୍କରେ ଲମ୍ବା ଲାଇନ ଲାଗି ରହିଥିଲା। ଲୋକମାନେ ଯାହା ପାଖରେ ମୋବାଇଲ ସୁବିଧା ନାହିଁ, ସେମାନେ ଆସି ବ୍ୟାଙ୍କରେ ନିଜ ଆକାଉଣ୍ଟ ଚେକ୍ କରି କରି ଯାଉଛନ୍ତି। ତ ସକାଳୁ ଆଜିଠୁ ମାନେ ବ୍ୟାଙ୍କରେ ଭିଡ ଲାଗି ରହିଛି। ତ ଯାହାକି ମହିଳାଙ୍କ ଭିତରେ ଏକ ଉତ୍ସାହ ବର୍ତ୍ତମାନ ସମୟରେ ସୃଷ୍ଟି କରିଛି ଯେ ସେମାନେ ଚାହିଁଛନ୍ତି ଯେ କିଛିଟା ଆମେ ଏଠୁ ଯାହା ବି ଆମେ ପଇସା ପାଇବୁ, ତାକୁ କିଛି ଆମେ ତାଙ୍କ ରୋଜଗାର ପାଇଁ ଲଗେଇ ପାରିବୁ। କିଏ ସିଲେଇ କରିବା ପାଇଁ ଭାବିଛନ୍ତି ତ କିଏ ଛୋଟ ମୋଟ ବିଜନେସ କରିବା ପାଇଁ ଭାବିଛନ୍ତି। ତ ଯାହାକି ମହିଳାମାନଙ୍କ ଭିତରେ ଏକ ଭଲ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଯାହାକି ସକାଳୁ ଆମେ ଲମ୍ବା ଲାଇନ ଦେଖିଛୁ ବ୍ୟାଙ୍କ ସାମ୍ନାରେ, ତ ଜଣା ପଡୁଛି ଲୋକମାନେ ନିହାତି ଉତ୍ସାହିତ ଅଛନ୍ତି।
ନିହାତି ଭାବରେ ଅଲେଖିକା, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ୟା ଭିତରେ ଅଲେଖିକା ପୃଷ୍ଟି ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ପରୀକ୍ଷାମୂଳକ ଭାବରେ ପ୍ରଥମେ 1 ଟଙ୍କା ଆସିଛି, ବାକି 4999 ଟଙ୍କା ଆସନ୍ତା 9 ତାରିଖରେ ଆସିବ। ହିତାଧିକାରୀ ବାକି ଟଙ୍କା ଆସନ୍ତା 9 ତାରିଖରେ ପାଇବେ। ମୌସୁମୀ ମହାନ୍ତି ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଦେଖନ୍ତୁ, ଟ୍ରାଏଲ ବେସିକ୍ରେ ମହିଳାଙ୍କର ଖାତାକୁ 1 ଟଙ୍କା ଆସିଛି, ବାକି 9 ତାରିଖରେ 4999 ଟଙ୍କା ଆସିବା ପାଇଁ ଯାଉଛି ଏବଂ ମହିଳାମାନେ ଉପକୃତ ହେଉଛନ୍ତି, ସଶକ୍ତିକରଣ ହେଉଛି ମହିଳାଙ୍କର, ଏଠି ଗୋଟିଏ କଥା କୁହାଯାଇପାରେ। ଏବଂ ଏ ଟ୍ରାଏଲ ବେସିକ୍ରେ କେତେ ଜଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ମୌସୁମୀ?
ସେ ସମାନ ପ୍ରକ୍ରିୟା ସୌମ୍ୟା, ସେପ୍ଟେମ୍ବର 17ରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଇନାଗୁରେସନ କରିଥିଲେ, ରାଜ୍ୟର 25,11,000 ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ 5000 ଟଙ୍କା ଯାଇଥିଲା ସୁଭଦ୍ରା ଯୋଜନାରେ। ତା ପୂର୍ବରୁ ଯେଉଁ ସମାନ ପ୍ରକ୍ରିୟା ହେଇଥିଲା, ପ୍ରଥମେ ଆକାଉଣ୍ଟକୁ 1 ଟଙ୍କା ଯିବ ଟ୍ରାଏଲ ବେସିସ୍ରେ, ତାପରେ 4999 ଟଙ୍କା ଆସିବ। ଏଇ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ବି ସେ ସମାନ ପ୍ରକ୍ରିୟା। ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡାମ 2 ଘଣ୍ଟା ପୂର୍ବରୁ କହିଥିଲେ। ଏବେ ଦେଖନ୍ତୁ, ଖୁସି ଖବର କି ଯେଉଁ ବାକି ପଡ଼ିଯାଇଥିଲେ ମହିଳାମାନେ, ତାଙ୍କ ଆକାଉଣ୍ଟକୁ ବର୍ତ୍ତମାନ 1 ଟଙ୍କା ଆସିସାରିଛି। ତାପରେ ଅକ୍ଟୋବର 9 ତାରିଖ ଗୋପବନ୍ଧୁଙ୍କ ଜୟନ୍ତୀରେ ବାରିପଦାରେ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ହେବ। ପ୍ରଥମ କିସ୍ତିର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାରିପଦାରୁ ବଣ୍ଟନ କରିବେ ଓ ଯାହା ସୂଚନା ରହିଛି କି 32 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଯାଇଥିବ ସୂଚନା ରହିଛି। କାରଣ ବିଭାଗୀୟ ମନ୍ତ୍ରୀ କିଛି ସମୟ ପୂର୍ବରୁ କହୁଥିଲେ କି ଯେଉଁ NPCI bank clearance ଆମ ରାଜ୍ୟରେ ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କ ଭିତରୁ 32 ଲକ୍ଷଙ୍କର NPCI clearance, bank clearance ହେଇସାରିଛି। ତ ଯେଉଁମାନଙ୍କର ଆଜି ସନ୍ଧ୍ୟା ସୁଦ୍ଧା NPCI bank clearance ହେଇସାରିଥିବ, ଅକ୍ଟୋବର 9 ତାରିଖରେ ସେଇ ମାମାନଙ୍କ ପାଖକୁ 5000 ଟଙ୍କା ଯିବ ଯେଉଁମାନେ ବାକି ପଡ଼ିଯାଇଥିଲେ। ଦେଖନ୍ତୁ, ସରକାର ଚିନ୍ତା କରୁଥିଲେ କି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ 43 ଲକ୍ଷ ମହିଳାଙ୍କୁ ଟଙ୍କା ଦେବା ପାଇଁ, କିନ୍ତୁ ଦେଖାଯାଉଛି କି ବ୍ୟାଙ୍କିଂ ସିଷ୍ଟମରେ ଟିକେ ପ୍ରୋବ୍ଲେମ ରହୁଛି, କୋଉଠି KYC update କୁହନ୍ତୁ ବା ଆଧାର ସଂଯୋଗୀକରଣ କୁହନ୍ତୁ, ଟିକେ ପ୍ରୋବ୍ଲେମ ରହୁଛି। ସେଥିପାଇଁ ବର୍ତ୍ତମାନ ସୁଦ୍ଧା 32 ଲକ୍ଷ ମହିଳାଙ୍କର ବ୍ୟାଙ୍କ କ୍ଲିୟରାନ୍ସ ହେଇସାରିଛି। ତ ଅନୁମାନ କରାଯାଉଛି ଅକ୍ଟୋବର 9 ତାରିଖ ଦିନ ସେଇ 32 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ 4999 ଟଙ୍କା ଯିବ, ଆଜି 1 ଟଙ୍କା ଲେଖାଏଁ ଯାଇଥିବ। ତେବେ ଯେଉଁମାନଙ୍କର 1 ଟଙ୍କା ଯାଇନି ବି ତାଙ୍କ ଆକାଉଣ୍ଟକୁ ବି ଯାଇପାରେ ଅକ୍ଟୋବର 9 ତାରିଖ ଦିନ, ଯଦି ତାଙ୍କର ବ୍ୟାଙ୍କ କ୍ଲିୟରାନ୍ସ ହେଇସାରିଥିବ ବା ଏଇ 32 ଲକ୍ଷ ମହିଳାଙ୍କ ତାଲିକାରେ ତାଙ୍କ ନାଁ ଥିବ। 1 କୋଟି ମହିଳା ଯୋଗ୍ୟ ହିତାଧିକାରୀ, 1 କୋଟି ମହିଳା ଆବେଦନ କରିସାରିଲେଣି ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନା ପାଇଁ। ଆଉ ସରକାର ନିଷ୍ପତ୍ତି ନେଇଛନ୍ତି କି ଡିସେମ୍ବର ସୁଦ୍ଧା ଆମ ରାଜ୍ୟର ପ୍ରତିଟି ମହିଳା ଯେଉଁମାନେ ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ସମସ୍ତଙ୍କ ଆକାଉଣ୍ଟକୁ 5000 ଲେଖାଏଁ ଯାଇସାରିଥିବ। ଯାହା ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ମ୍ୟାଡାମ ସୂଚନା ଦେଇଛନ୍ତି, ଡିସେମ୍ବର ସୁଦ୍ଧା ସରକାର ସମସ୍ତଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ପଇସା ପଠାଇଦେବେ। ଦ୍ୱିତୀୟ କିସ୍ତି ଆସିବା ପାଇଁ ପୁଣି ପ୍ରୋସେସ ଆରମ୍ଭ ହୋଇଯିବ, ଆବେଦନ ଆରମ୍ଭ ହୋଇଯିବ, ଅଗଷ୍ଟ ମାସରେ ଦିଆଯିବ। ତ ନିହାତି ଭାବେ ସୌମ୍ୟା, ଭଲ ଖବର। ବୌଦ୍ଧ ଜିଲ୍ଲାଠୁ ଆରମ୍ଭ କରି ଅନେକ ଜିଲ୍ଲାରୁ ମହିଳାମାନଙ୍କର ମେସେଜ ଆସିଲାଣି, ଖବର ଆସିଲାଣି କି ତାଙ୍କ ଆକାଉଣ୍ଟକୁ 1 ଟଙ୍କା ବର୍ତ୍ତମାନ ସମୟରେ ଆସିଛି। ଧୀରେ ଧୀରେ ଯେଉଁମାନଙ୍କ ଆକାଉଣ୍ଟକୁ ଯାଇନି 1 ଟଙ୍କା ଯିବ, ମେସେଜ ଯିବ, ସେମାନେ ଅପେକ୍ଷା କରି ରୁହନ୍ତୁ। ଆଉ ଯୋଉ ବାକି ରହିଲା ସୁଭଦ୍ରା ଯୋଜନା ଟଙ୍କା ସେମାନଙ୍କର 4999, ଅକ୍ଟୋବର 9 ତାରିଖ ଦିନ ଏକ ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡାମ ସମସ୍ତେ ସେଇ ମହିଳାମାନଙ୍କ ଆକାଉଣ୍ଟକୁ ବାକି ତକ ପଇସା ପଠେଇଦେବେ।
ନିହାତି ଭାବରେ 9 ତାରିଖ ଯେଉଁ ରହୁଛି ଗୁରୁତ୍ୱ ବହନ କରୁଛି, କାରଣ 9 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଯିବେ ଏବଂ ମହିଳାମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବା ପ୍ରକ୍ରିୟା ଆରମ୍ଭ କରାଯିବ ମୌସୁମୀ।
ତେବେ ଅନ୍ୟମାନେ ଆଶା ଭାଙ୍ଗନ୍ତୁ ନାହିଁ, ତାଙ୍କୁ ତୃତୀୟ ଚତୁର୍ଥ ପର୍ଯ୍ୟାୟରେ ବି ପଇସା ମିଳିବ ଡିସେମ୍ବର ସୁଦ୍ଧା।
କିନ୍ତୁ ଆପଣ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ କଥା ଆପଣଙ୍କର ମଧ୍ୟ ମନେ ଥିବ, ଯେଉଁ 1 ଟଙ୍କା ଟ୍ରାଏଲ ବେସିକ୍ରେ ଯାଉଥିଲା, ଅନେକଙ୍କ ମହିଳାଙ୍କ ଆକାଉଣ୍ଟକୁ 1 ଟଙ୍କା ମଧ୍ୟ ଯାଇନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁରାପୁରି 5000 ଟଙ୍କା ଆସିଥିଲା। ସେମିତି ମଧ୍ୟ ଅନେକ ମହିଳା ମଧ୍ୟ ଥାଇପାରନ୍ତି ମୌସୁମୀ, ଯାହାଙ୍କ ଆକାଉଣ୍ଟକୁ 1 ଟଙ୍କା ଯାଇନଥିବ, ଏକାଥରେ 9 ତାରିଖ ଦିନ 5000 ଟଙ୍କା ଆସିବ, ଯଦି ସେମାନଙ୍କର ବ୍ୟାଙ୍କର ଯେଉଁ କ୍ଲିୟରାନ୍ସ କଥା କୁହାଯାଉଛି ତାହା ଯଦି ସଠିକ ହୋଇଥିବ। ମୌସୁମୀ।
ନିହାତି ଭାବେ ସୌମ୍ୟା, ଯୋଉ କଥା ମୁଁ ପୂର୍ବରୁ କହୁଥିଲି, ଆପଣ ଦେଖନ୍ତୁ ସେପ୍ଟେମ୍ବର 17 ପୂର୍ବରୁ ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିଲା ସେମାନେ ତ ପୁରା ଚିନ୍ତାମୁକ୍ତ ହେଇଯାଇଥିଲେ, ନିଶ୍ଚିନ୍ତ ହେଇଯାଇଥିଲେ କି ଆମକୁ ସେପ୍ଟେମ୍ବର 17ରେ ବାକି 4999 ଟଙ୍କା ପଳେଇ ଆସିବ। ହେଲେ କିଛି ମହିଳା ଟିକେ ଚିନ୍ତାରେ ଥିଲେ, ଆମ ମେସେଜ ଆସିନି, 1 ଟଙ୍କା ଆସିନି, ଆମକୁ ଆଉ ଟଙ୍କା ଆସିବ ତ? କିନ୍ତୁ ତାଙ୍କ ପାଖକୁ ବି ଯାଇଥିଲା ବାକି 5000 ଟଙ୍କା ଯାଇଥିଲା ଯେଉଁମାନେ ଯୋଗ୍ୟ ଥିଲେ। ତ ଏଇଥରକ ସେଇ ସମାନ ପ୍ରୋସେସ, ପ୍ରଥମ ପ୍ରକ୍ରିୟା ଯାହା ହେଇଥିଲା ପଇସା ଗଲାବେଳେ, ଏଥରକ ସେଇ ସମାନ ପ୍ରୋସେସ। ଯେଉଁମାନଙ୍କ ମୋବାଇଲକୁ ମେସେଜ ଆସିନି, ହୁଏତ କୌଣସି ଟେକ୍ନିକାଲ କାରଣରୁ ମେସେଜ ଯାଇନଥିବ 1 ଟଙ୍କା ଆସିବାର, ସେମାନେ ବ୍ୟାଙ୍କ ଚେକ୍ କରିପାରନ୍ତି ତାଙ୍କ ଆକାଉଣ୍ଟ, ନହେଲେ ସେମାନେ ବ୍ୟସ୍ତ ହୁଅନ୍ତୁନି। ଯଦି ସେମାନେ ଯୋଗ୍ୟ ହିତାଧିକାରୀ ଆଉ 32 ଲକ୍ଷ ଯୋଉ ବେନିଫିସିଆରୀ ଅଛନ୍ତି ସେକେଣ୍ଡ ପର୍ଯ୍ୟାୟରେ ପାଇବେ, ଯଦି ସେମାନେ ସେଇ 32 ଲକ୍ଷ ମହିଳାଙ୍କ ତାଲିକାରେ ଅଛନ୍ତି, ତାଙ୍କର NPCI bank clearance ହେଇସାରିଛି, ବ୍ୟାଙ୍କିଂରେ କିଛି ତାଙ୍କର ପ୍ରୋବ୍ଲେମ ନାହିଁ, ଆକାଉଣ୍ଟରେ ଆଧାର ସଂଯୋଗୀକରଣଟା ଆରମ୍ଭ କରି ସବୁକିଛି ଅପ୍ ଟୁ ଡେଟ୍ ରଖିଛନ୍ତି ନିଜ ଆକାଉଣ୍ଟକୁ, ତାହେଲେ ନିହାତି ଭାବେ 1 ଟଙ୍କାର ମେସେଜ ନ ଆସିଥିଲେ ବି ଅକ୍ଟୋବର 9 ତାରିଖ ଦିନ ଗୋପବନ୍ଧୁଙ୍କ ଜୟନ୍ତୀ ଦିନ ତାଙ୍କ ଆକାଉଣ୍ଟକୁ ସରକାର 5000 ଟଙ୍କା ପଠେଇବେ ସୁଭଦ୍ରା ଯୋଜନାରେ। ଆପଣ ଯଦି ଦ୍ୱିତୀୟ ପର୍ଯ୍ୟାୟରେ ବି ପଇସା ପାଉନାହାନ୍ତି କିନ୍ତୁ ଆପ୍ଲାଏ କରିଛନ୍ତି, ଆପଣ ନିଜକୁ ଯୋଗ୍ୟ ଭାବୁଛନ୍ତି, ବ୍ୟସ୍ତ ହେବାର ନାହିଁ ଆଜ୍ଞା। ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ ପର୍ଯ୍ୟନ୍ତ ଚାଲିବ, କାରଣ ସବୁ ଯୋଗ୍ୟ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ, କେହି ବାକି ପଡ଼ିବେ ନାହିଁ। ମନ୍ତ୍ରୀ କହିଛନ୍ତି, ସରକାର ମଧ୍ୟ କହିଛନ୍ତି, ଡିସେମ୍ବର ସୁଦ୍ଧା ଆପଣ ଯଦି ଏଇ ଫେଜ୍ରେ ନ ପାଇଲେ ଅପେକ୍ଷା କରନ୍ତୁ, ଡିସେମ୍ବର ଭିତରେ ନିହାତି ଭାବେ ଆପଣଙ୍କ ଆକାଉଣ୍ଟକୁ 5000 ଯାଇସାରିଥିବ। କାରଣ ଧୀରେ ଧୀରେ ଫେଜ୍ ୱାଇଜ୍ ସରକାର ସୁଭଦ୍ରା ଯୋଜନାରେ ଟଙ୍କା ଦେଉଛନ୍ତି। କାରଣ ଆପଣ ଦେଖନ୍ତୁ ଯେଉଁ ବ୍ୟାଙ୍କିଂ ସିଷ୍ଟମରେ ଯାହା ଟିକେ ଟେକ୍ନିକାଲ ପ୍ରୋବ୍ଲେମ ରହୁଛି ବା ଆକାଉଣ୍ଟ ଅପଡେଟେଡ୍ ଯାହା ପ୍ରୋବ୍ଲେମ ରହୁଛି, ବିଭାଗୀୟ ମନ୍ତ୍ରୀ କହୁଥିଲେ, ସେଥିପାଇଁ ଟିକେ ବିଳମ୍ବ ହେଉଛି। କିନ୍ତୁ ଆପଣ ଯଦି ଯୋଗ୍ୟ, ବ୍ୟସ୍ତ ହେବାର ନାହିଁ। ଏ ସେକେଣ୍ଡ ଫେଜ୍ ନହେଲେ ନାହିଁ, ଥାର୍ଡ ଫେଜ୍, ଫୋର୍ଥ ଫେଜ୍, ଏମିତି ଫେଜ୍ ଚାଲିବ ଯେଉଁ ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା କମିନି ବା ସମସ୍ତେ ନ ପାଇଛନ୍ତି। ଯାହା ମନ୍ତ୍ରୀ କହୁଥିଲେ କି ଶେଷ 1 କୋଟି ଶେଷରେ ଯିଏ ଯୋଗ୍ୟ ହିତାଧିକାରୀ ଥିବ ତାଙ୍କ ଆକାଉଣ୍ଟକୁ ଟଙ୍କା ନଗଲା ପର୍ଯ୍ୟନ୍ତ ସରକାର ଚୁପ୍ ବସିବେ ନାହିଁ, ସରକାର ନିହାତି ଭାବେ ଟଙ୍କା ପଠେଇବେ। ତେଣୁ ବ୍ୟସ୍ତ ହେବାର ନାହିଁ, ଆପଣ ଯଦି ଯୋଗ୍ୟ ଡିସେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସରକାର କହିଛନ୍ତି କି ଡିସେମ୍ବର ଭିତରେ ସବୁ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟକୁ ଯିବ। ଆଜି ତ ଖୁସି ଖବର, ପ୍ରତି ଜିଲ୍ଲାରୁ ଧୀରେ ଧୀରେ ମେସେଜ ଆସୁଛି, ଖବର ଆସୁଛି କି ମହିଳାଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଯାଇସାରିଲାଣି।
ତେବେ ମୌସୁମୀ ଦେଖନ୍ତୁ, ଯେତେବେଳେ ସୁଭଦ୍ରା ଯୋଜନାର କଥା ଆସୁଛି, ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଇଏ ହେଉଛି ସରକାରଙ୍କର ଏକ ଯୋଜନା ଏବଂ ମହିଳାମାନେ ସଶକ୍ତ କେତେ ମାତ୍ରାରେ ହୋଇପାରୁଛନ୍ତି? କାରଣ ପୂର୍ବଥର ଯେତେବେଳେ ସୁଭଦ୍ରା ଯୋଜନାରେ ଟଙ୍କା ଆସିଥିଲା, ମହିଳାଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ନେଇଥିଲେ, ଗ୍ରାଉଣ୍ଡ ଜିରୋରେ ଥିଲେ ଏବଂ ମହିଳାମାନେ କହିଥିଲେ କି ଆମେ ଟେଲରିଂ କରିବୁ କିମ୍ବା ଚାଷ କରିବୁ କିମ୍ବା ତା ସହିତ ଯେଉଁ କଥା କହିଥିଲେ କି ଛୋଟ ଛୋଟ ଦୋକାନ କରିବୁ, ଛୋଟ ଛୋଟ ବିଜନେସ୍ କରିବୁ। ପ୍ରକୃତରେ ମହିଳା କେତେ ମାତ୍ରାରେ ସଶକ୍ତ ହୋଇପାରିବେ ମୌସୁମୀ ଏ 5000 ଟଙ୍କା ଦ୍ୱାରା?
ଦେଖନ୍ତୁ, ସେପ୍ଟେମ୍ବର 17 ଯେତେବେଳେ ପ୍ରଥମ କିସ୍ତି 5000 ଆସିଥିଲା, ଆମେ ଅନେକ ଓଡ଼ିଶାର ଅନେକ ଜିଲ୍ଲାରୁ ମହିଳାମାନଙ୍କ ସହ କଥା ହେଇଥିଲୁ, ମିଶ୍ରିତ ପ୍ରତିକ୍ରିୟା ଆସିଥିଲା। କିଛି ମହିଳା କହୁଥିଲେ କି ଆଜ୍ଞା 5000 ଆମ ପାଇଁ ବହୁତ କମ୍ ପଡ଼ିଯିବ କୌଣସି ବ୍ୟବସାୟ ଆରମ୍ଭ କରିବା ପାଇଁ ବା ନିଜକୁ ସଶକ୍ତ କରିବା ପାଇଁ ବା କିଛି ବିଜନେସ୍ ପ୍ଲାନ୍ କରିବା ପାଇଁ। ଯଦି ସରକାର ଏକାଥରରେ 50,000 ଦେଇଥାନ୍ତେ ଆମେ ଟିକେ ବେଶୀ ଖୁସି ହେଇଥାନ୍ତୁ। କିନ୍ତୁ ଅନ୍ୟ ବି ଗାଁ ଗହଳିର ମହିଳା ମା ମାନେ, ଭଉଣୀମାନଙ୍କର ବି ଆମେ ଦେଖିଛୁ, ଖବର ପରିବେଷଣ ମଧ୍ୟ କରିଛୁ, କିଏ ଛେଳି କିଣିକି ବ୍ୟବସାୟ ଆରମ୍ଭ କଲେ, କିଏ କୁକୁଡ଼ା କିଣିକି ବ୍ୟବସାୟ ଆରମ୍ଭ କଲେ, ତ ଅନ୍ୟ କିଏ ବୁଣାବୁଣି କାମରେ ବ୍ୟବସାୟ ଆରମ୍ଭ କଲେ, କିଏ ଦୋକାନଟିଏ କରି ବସି ପାରିଲା, ବା ଯେଉଁ ଯାହାର ପରିବାରରେ ଛୁଆ ପଢ଼ିବା ପାଇଁ ବା ଅନ୍ୟ କୌଣସି କାରଣ ପାଇଁ ପଇସା ଦରକାର ଥିଲା, ସେ କିଣିପାରିଲା। ତ ଆମେ କହିପାରିବା ନିହାତି ଭାବେ ମହିଳା ସଶକ୍ତ ହେଇଛନ୍ତି। ସେ ସଶକ୍ତ ହେଇଛନ୍ତି ବୋଲି ତ ମହିଳାମାନଙ୍କ ଭିତରେ ଏତେ ଖୁସି, ଏତେ ଉତ୍ସାହ କି ଯେଉଁମାନେ ବାକି ରହିଛନ୍ତି ସେମାନେ କେମିତି ପାଇବେ ଓ ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି ସେମାନେ ଦ୍ୱିତୀୟ କିସ୍ତି ପାଇଁ ଏବେ ଆଶା ବାନ୍ଧିଲେଣି। ତ ନିହାତି ଭାବେ ମହିଳା ସଶକ୍ତ ହେଇଛନ୍ତି। କିନ୍ତୁ ଯାହା ମୁଁ କହୁଥିଲି, ମିଶ୍ରିତ ପ୍ରତିକ୍ରିୟା ଆସୁଛି କି ଯଦି ଏକାଥରକେ ହାତକୁ 50,000 ଆସିଥାନ୍ତା, ହୁଏତ ସେମାନେ କିଛି ବଡ଼ ଆଶା ନେଇକି ବଡ଼ ସ୍ୱପ୍ନ ପୂରଣ କରିବା ପାଇଁ ସକ୍ଷମ ହେଇଥାନ୍ତେ। ଠିକ୍ ଅଛି, 5000 ଲେଖାଏଁ ଆସୁଛି, ସେଇଥିରେ ସେମାନେ ଯିଏ ଯାହାର ଯେମିତି ଆବଶ୍ୟକ, ସେ ଆବଶ୍ୟକତା ସେ ତାର ପୂରଣ କରିବ। ତ ଆଶା ରହିଛି କି ଆଗାମୀ ଦିନରେ ସରକାର ଆଉ କିଛି ଅଧିକ ପ୍ଲାନ୍ କରୁଥିବେ, କେମିତି ମହିଳାମାନେ ଅଧିକ ସଶକ୍ତ ହେଇପାରିବେ। ଆପଣ ଜାଣିଛନ୍ତି, ମିଶନ ଶକ୍ତି ଗୋଟେ ବଡ଼ ବିଭାଗ ଆମ ରାଜ୍ୟରେ। ମିଶନ ଶକ୍ତି ମହିଳାମାନେ ସେଲ୍ଫ ହେଲ୍ପ ଗ୍ରୁପ ଦ୍ୱାରା କେତେ ସଶକ୍ତ ହେଇପାରୁଛନ୍ତି, ଗାଁ ଗଣ୍ଡାରେ ନିଜେ ରୋଜଗାର କରିପାରୁଛନ୍ତି, ପରିବାର ଚଳେଇ ପାରୁଛନ୍ତି, ପିଲାଙ୍କୁ ପାଠ ପଢ଼େଇ ପାରୁଛନ୍ତି। ତ ଅନେକ ଗାଁ ଗହଳି ସେଲ୍ଫ ହେଲ୍ପ ଗ୍ରୁପ ମୁଁ ବୁଲିଛି ସୌମ୍ୟା, ଆମ ରାଜ୍ୟରେ ଅନେକ ଜିଲ୍ଲାରେ, ଅନେକ ଗାଁରେ ମୁଁ ବୁଲିଛି ଓ ମହିଳାମାନେ ଏବେ କେମିତି ନିଜେ ସ୍କୁଟିଟିଏ କିଣିକି ଯାଇପାରୁଛନ୍ତି, ନିଜେ ସଶକ୍ତ ହେଇପାରୁଛନ୍ତି, ଦୁଇ ପଇସା ରୋଜଗାର କରିପାରୁଛନ୍ତି, ଆଉ ସ୍ୱାମୀ ହାତରେ ଆଗରେ ହାତ ପତେଇବା ପାଇଁ ବିଶେଷ ପଡୁନି, ତ ଘର ସମ୍ଭାଳି ପାରୁଛନ୍ତି ଏ ମହିଳାମାନେ। ଯେତେବେଳେ ସେମାନେ ନିଜେ କିଛି ବ୍ୟବସାୟ ଅଲରେଡି କରୁଛନ୍ତି, ଘର ସମ୍ଭାଳୁଛନ୍ତି, ଆଉ ଯଦି ହାତକୁ ଏକ୍ସଟ୍ରା 5000 ପଳେଇ ଆସିଲା ସରକାରଙ୍କ ସୁଭଦ୍ରା ଯୋଜନାରେ, ତ ସେମାନେ ଅଧିକ ଖୁସି ହେବେ ଆଉ ସେମାନେ ଅଧିକ ସଶକ୍ତ ହେବେ।
ନିହାତି ଭାବରେ ଅଧିକ ଖୁସି ହେବେ ଏବଂ ଅଧିକ ସଶକ୍ତ ହେବେ। ମୌସୁମୀ, ଯେଉଁ କଥା ଆପଣ କହୁଥିଲେ ଏବଂ ଏହାର ଭିତରେ ମହିଳାମାନେ ନିଜେ ପର୍ସରୁ ନିଜ ଟଙ୍କା ବାହାର କରି ଦୋକାନରୁ କୌଣସି ନା କୌଣସି ସାମଗ୍ରୀ କିଣିପାରିବେ ଏବଂ ମହିଳାମାନେ ସଶକ୍ତ ହେଉଛନ୍ତି, ସ୍ୱାମୀ ତା ସହିତ ପୁଅ ଉପରେ ନିର୍ଭରଶୀଳ ହେଉନାହାନ୍ତି। ଇଏ ଯୋଜନା ମହିଳାମାନଙ୍କୁ ଆଗକୁ ନେଉଛି। ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲା ଆମ ପ୍ରତିନିଧି ମୌସୁମୀ ମହାନ୍ତି। ଏବଂ ସୁଭଦ୍ରା ଯୋଜନାରେ 1 ଟଙ୍କା ଆସିସାରିଛି ଆକାଉଣ୍ଟକୁ ଏବଂ ଆଗାମୀ ସମୟରେ ଅର୍ଥାତ୍ 9 ତାରିଖ ଦିନ ବାକି 4999 ଟଙ୍କା ମହିଳାଙ୍କର ଆକାଉଣ୍ଟକୁ ଆସିବ। ମହିଳାଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି।